ଭାରତ ଏବଂ ଅଷ୍ଟ୍ରେଲିଆ ସିରିଜର ଆଜି ଅନ୍ତିମ ମୁକାବିଲା। ତିନିଟିକିଆ ଦିନିକିଆ ଶୃଙ୍ଖଳାର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଛି ଭାରତ। ସିରିଜ୍ ଦୃଷ୍ଟିକୋଣରୁ ଆଜିର ମ୍ୟାଚ୍ ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେବେ ଆଜିର ମ୍ୟାଚ୍ ଜିତି ସିରିଜ୍ ମୂଳପୋଛ କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପୂର୍ବରୁ ଏହା ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ହୋଇଥିବାରୁ ଏହାର ଗୁରୁତ୍ୱ ବେଶ୍ ଅଧିକ ରହିଛି। ତେବେ ରାଜକୋଟରେ ହେବ ଏହି ମୁକାବିଲା। ପ୍ରଥମ ଦୁଇଟି ମ୍ୟାଚ୍ରେ ବିଶ୍ରାମ ନେଇଥିବା ଅଧିନାୟକ ରୋହିତ ଶର୍ମା ଏବଂ ତାରକା ଖେଳାଳି ବିରାଟ କୋହଲି ଟିମ୍କୁ ଫେରିବେ। ଏହାଛଡ଼ା ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳରେ ବ୍ୟାପକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟତୀତ ଓପନର ଶୁଭମନ ଗିଲ୍, ପେସର ମହମ୍ମଦ ସାମି, ଶାର୍ଦୁଲ ଠାକୁର ଏବଂ ଅକ୍ଷର ପଟେଲ ଆଜିର ମ୍ୟାଚ୍ରେ ଅନୁପସ୍ଥିତ ରହିପାରନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ସିରିଜର ଆଜି ଅନ୍ତିମ ମୁକାବିଲା। ତିନିଟିକିଆ ଦିନିକିଆ ଶୃଙ୍ଖଳାର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଛି ଭାରତ। ସିରିଜ୍ ଦୃଷ୍ଟିକୋଣରୁ ଆଜିର ମ୍ୟାଚ୍ ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେବେ ଆଜିର ମ୍ୟାଚ୍ ଜିତି ସିରିଜ୍ ମୂଳପୋଛ କରିବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପୂର୍ବରୁ ଏହା ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ହୋଇଥିବାରୁ ଏହାର ଗୁରୁତ୍ୱ ବେଶ୍ ଅଧିକ ରହିଛି। ତେବେ ରାଜକୋଟରେ ହେବ ଏହି ମୁକାବିଲା। ପ୍ରଥମ ଦୁଇଟି ମ୍ୟାଚ୍ରେ ବିଶ୍ରାମ ନେଇଥିବା ଅଧିନାୟକ ରୋହିତ ଶର୍ମା ଏବଂ ତାରକା ଖେଳାଳି ବିରାଟ କୋହଲି ଟିମ୍କୁ ଫେରିବେ। ଏହାଛଡ଼ା ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳରେ ବ୍ୟାପକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟତୀତ ଓପନର ଶୁଭମନ ଗିଲ୍, ପେସର ମହମ୍ମଦ ସାମି, ଶାର୍ଦୁଲ ଠାକୁର ଏବଂ ଅକ୍ଷର ପଟେଲ ଆଜିର ମ୍ୟାଚ୍ରେ ଅନୁପସ୍ଥିତ ରହିପାରନ୍ତି।